ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ପଞ୍ଚମ ଶ୍ରେଣୀର ଯେଉଁ ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ପ୍ରଶ୍ନାବଳୀ 8 ମାନସାଙ୍କର ଏଇଟାକୁ ଆମେ ପଢ଼ିବା। ଦେଖ, ପ୍ରଥମ ପ୍ରଶ୍ନଟି ଅଛି, ବୃତ୍ତର ଏକ ଅଂଶକୁ କ'ଣ କୁହାଯାଏ? ଦେଖ, ମୁଁ ଗୋଟିଏ ବୃତ୍ତ ଅଙ୍କନ କଲି, ଗୋଟିଏ ଅଂଶ ମୁଁ ଏଇଠୁ କାଟିନେଲି। ବୃତ୍ତର ଗୋଟିଏ ଅଂଶ କହିଲେ ଏମିତି ଆମେ ବୁଝିପାରିବା। ତ ଏଇ ଯେଉଁ ଅଂଶଟାକୁ ଆମେ କ'ଣ କହୁ ନା ବୃତ୍ତଖଣ୍ଡ। ଭଲ ଭାବରେ ଯେତେବେଳେ ବୃତ୍ତଟିକୁ ତୁମେମାନେ ପଢ଼ିବ, ସେତେବେଳେ ଧର ଏଇଠି ଏ ବି ଗୋଟିଏ କ'ଣ ନା ଗୋଟିଏ ଜ୍ୟା ଏବଂ ତା ଅନ୍ତର୍ଗତ ଚାପକୁ ନେଇ ଆମର କ'ଣ ଗଠିତ ହୁଏ ନା ବୃତ୍ତଖଣ୍ଡ। କ'ଣ ବୁଝିଲ ପିଲାମାନେ? ନା ବୃତ୍ତଖଣ୍ଡ। ତେଣୁ ବୃତ୍ତର ଏକ ଅଂଶକୁ କ'ଣ କୁହାଯାଏ ନା ବୃତ୍ତଖଣ୍ଡ। ସେଇଭଳି ଦ୍ୱିତୀୟ ପ୍ରଶ୍ନଟି କ'ଣ କହୁଛି ନା ବୃତ୍ତର ବ୍ୟାସ ବୃତ୍ତର କେଉଁ ବିନ୍ଦୁ ଦେଇ ଯାଇଥାଏ? ଦେଖ, ମୁଁ ପୁଣି ଗୋଟିଏ ବୃତ୍ତଟେ ଅଙ୍କନ କଲି। ଏଇଟା ହେଲା ବୃତ୍ତର କେନ୍ଦ୍ରବିନ୍ଦୁ। ଆମେ ଜାଣିଛୁ ବୃତ୍ତର ବ୍ୟାସ କହିଲେ କ'ଣ ବୁଝିବୁ ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ଯଦି ବୃତ୍ତ ଉପରିସ୍ଥ ଯାଏ, ଅର୍ଥାତ୍ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ, ଧର ଏଇଟା ହେଲା କେନ୍ଦ୍ରବିନ୍ଦୁ ଓ, ଏଇଟା ହେଲା ଧର ଏ ଆଉ ବି, ଏଇ ଏ ଆଉ ବି ର ଯେଉଁ ସଂଯୋଗ ରେଖାଖଣ୍ଡଟି ଯଦି ବୃତ୍ତର କେନ୍ଦ୍ରବିନ୍ଦୁ ଦେଇଯାଏ ତାକୁ ଆମେ କ'ଣ କହୁ ନା ବ୍ୟାସ କହୁ। କ'ଣ କହୁ? ବ୍ୟାସ। ତାହେଲେ ପ୍ରଶ୍ନ କ'ଣ ଅଛି ନା ବୃତ୍ତର ବ୍ୟାସ ବୃତ୍ତର କେଉଁ ବିନ୍ଦୁ ଦେଇ ଯାଇଥାଏ ନା କେନ୍ଦ୍ରବିନ୍ଦୁ। ଉତ୍ତର କ'ଣ ହବ ନା କେନ୍ଦ୍ରବିନ୍ଦୁ। ବୁଝି ହେଉଛି ନା ନାହିଁ? ସେଇଭଳି ନେକ୍ସଟ ପ୍ରଶ୍ନ କ'ଣ କହିଲା ନା ଗୋଟିଏ ବୃତ୍ତରେ ସର୍ବାଧିକ କେତୋଟି ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ? ଦେଖ, ଏଇଟା ଗୋଟିଏ ବୃତ୍ତ, ବୃତ୍ତର ଏଇଟା ହେଲା କେନ୍ଦ୍ରବିନ୍ଦୁ, କାହିଁକିନା ଗୋଟେ କେନ୍ଦ୍ରବିନ୍ଦୁକୁ ରଖିକି ତ ଆମେ ବୃତ୍ତଟି ଅଙ୍କନ କରିବା। ତେଣୁ କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରେ ଯେକୌଣସି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଗୋଟିଏ ବ୍ୟାସାର୍ଦ୍ଧ କହିବା। କ'ଣ କହିବା ଏଇଟାକୁ ନା ବ୍ୟାସାର୍ଦ୍ଧ କହିବା। ତ ମନେ ରଖିବା ପିଲାମାନେ, ବୃତ୍ତର ଉପରିସ୍ଥ ଅର୍ଥାତ୍ ଯେଉଁ ପରିଧିରେ ଉପରେ ବହୁ ଅନେକ ଗୁଡ଼ିଏ ବିନ୍ଦୁ ନେଇ ଗଠିତ ହୋଇଥାଏ, ଏଇଟା ଗୋଟେ ଅନେକ ଗୁଡ଼ିଏ ବିନ୍ଦୁର ସମାହାର। ତେଣୁ ବୃତ୍ତର କେନ୍ଦ୍ରରୁ ଯେକୌଣସି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା? ବୃତ୍ତ ଉପରିସ୍ଥ ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ। ତେଣୁ ଗୋଟିଏ ବୃତ୍ତରେ ଅସଂଖ୍ୟ କ'ଣ ଛୁଆ ହେବ ନା ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିହେବ। ପୂର୍ବରୁ ଆମେ ଯେତେବେଳେ ପାଠ ପଢ଼ୁଥିଲେ ସେଠି ଆମେ କହିଛେ ଯେ ଗୋଟିଏ ବୃତ୍ତର ଅସଂଖ୍ୟ ଜ୍ୟା ଅଙ୍କନ କରିହେବ, ଅସଂଖ୍ୟ ବ୍ୟାସ ବି ଅଙ୍କନ କରିହେବ, ଅସଂଖ୍ୟ ବ୍ୟାସାର୍ଦ୍ଧ ବି ଅଙ୍କନ କରିହେବ। ଦେଖ, ଗୋଟିଏ ପ୍ରଶ୍ନ ଆମେ ଯେତେବେଳେ ବିଷୟଟି ପଢ଼ୁଥିଲେ ସେତେବେଳେ ଏଇଭଳି ପ୍ରଶ୍ନ ଗୋଟିଏ ମୁଁ ଦେଇଥିଲି ଯେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 7 ସେମି ହେଲେ ତାର ବ୍ୟାସ କେତେ? ଦେଖ, ଏଇଟା ଗୋଟେ ବୃତ୍ତ, ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଯେକୌଣସି ସଂଯୋଗ ରେଖାଖଣ୍ଡକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ କୁହାଯାଏ। ତେଣୁ ସିଏ କହିଛି ବ୍ୟାସାର୍ଦ୍ଧଟା 7 ସେଣ୍ଟିମିଟର। ଆମେ ଜାଣିଛେ ବ୍ୟାସ କ'ଣ ନା 2 ଗୁଣନ ବ୍ୟାସାର୍ଦ୍ଧ। ବ୍ୟାସ ହେଲା କ'ଣ ନା 2 ଗୁଣନ ବ୍ୟାସାର୍ଦ୍ଧ। ତାହେଲେ କ'ଣ ବୁଝିବା? ବ୍ୟାସାର୍ଦ୍ଧ 7 ସେମି ହେଲେ ବ୍ୟାସ କେତେ? ତାହେଲେ ବ୍ୟାସଟା କେତେ ନା 2 ଗୁଣନ 7 ସମାନ 7 ଦୁଣେ 14 ସେଣ୍ଟିମିଟର। ବୁଝି ହେଉଛି ନା ନାହିଁ? ସେଇଭଳି ବୃତ୍ତର ବ୍ୟାସାର୍ଦ୍ଧ 3.5 ସେମି ହେଲେ ବ୍ୟାସ କେତେ? ଆମେ ଜାଣିଛେ ଦୁଇଟି ବ୍ୟାସାର୍ଦ୍ଧକୁ ମିଶାଇଲେ ବି ଆମେ ବ୍ୟାସ ପାଇବୁ। ତାହେଲେ ଏଠି ଆମେ କ'ଣ ପାଇବା ନା ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ। ତାମାନେ 5 ଦୁଣେ 10ରୁ 0 ରଖିଲେ ହାତରେ 1, 3 ଦୁଣେ 6 1 7। ମନେ ରଖିବ ଛୁଆ ଯେ ଏଟା ହେଉଛି ଗୋଟେ ଦଶମିକ ବିନ୍ଦୁ 3.5। ତେଣୁ ଗୋଟିଏ ଦଶମିକ ପରେ ଗୋଟେ ସଂଖ୍ୟା ଥିବାରୁ ଆର 7 ଗୋଟେ ଦଶମିକ ରଖିବା। ତାହେଲେ ଏଇଟା କେତେ ହେଇଗଲା ନା ସିଧାସଳଖ 7 ସେଣ୍ଟିମିଟର ହେଇଗଲା, 7.0 ସେଣ୍ଟିମିଟର ବା 7 ସେଣ୍ଟିମିଟର। ସେଇଭଳି ଦେଖ, ନେକ୍ସଟ ପ୍ରଶ୍ନ କ'ଣ କହିଛି 6 ନମ୍ବରଟି ନା ବୃତ୍ତର ବୃହତ୍ତମ ଜ୍ୟାର ଦୈର୍ଘ୍ୟ 12 ସେମି। ଆମେ ଜାଣିଛେ ଗୋଟିଏ ବୃତ୍ତର ବୃହତ୍ତମ ଜ୍ୟା ହେଉଛି ତାର ବ୍ୟାସ, ତାର ବ୍ୟାସ ହିଁ ବୃହତ୍ତମ ଜ୍ୟା। ଇଏ ହେଉଛି ବ୍ୟାସ, ଆଉ ବ୍ୟାସ ହିଁ ତାର ବୃହତ୍ତମ ଜ୍ୟା ହେଲା।
ସେ କହୁଛି ଏଇ ବ୍ୟାସଟା କେତେ ନା 12 ସେମି। ବ୍ୟାସଟା କେତେ ନା 12 ସେଣ୍ଟିମିଟର। ଆମେ ଜାଣିଛେ ବ୍ୟାସାର୍ଦ୍ଧ କେମିତି ବାହାର କରିବା ନା ବ୍ୟାସାର୍ଦ୍ଧ ହେଉଛି ବ୍ୟାସ ହରଣ 2। କାରଣ ଯଦି ବ୍ୟାସ ହେଉଛି 2 ଗୁଣନ ବ୍ୟାସାର୍ଦ୍ଧ, ତାହେଲେ ବ୍ୟାସାର୍ଦ୍ଧ ପାଇବାକୁ ଗଲେ ଏଠି ଗୁଣନ ହେଇଛି 2ଟା, ଆରପଟୁ ଗଲେ ହରଣ ହେବ, ତାମାନେ 12 ହରଣ 2 ସମାନ 6 ସେଣ୍ଟିମିଟର। ତ ବ୍ୟାସାର୍ଦ୍ଧ କେତେ ହେବ ନା 6 ସେଣ୍ଟିମିଟର। ବୁଝି ହେଉଛି ନା ନାହିଁ ପିଲାମାନେ? ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନଟି ପଢ଼ିବା। ଦେଖ, 7 ନମ୍ବର କ'ଣ କହିଛି ନା ଗୋଟିଏ ବୃତ୍ତରେ ସର୍ବାଧିକ କେତୋଟି ବ୍ୟାସ ଓ ବ୍ୟାସାର୍ଦ୍ଧ ଟଣାଯାଇପାରିବ? ଆ ପୂର୍ବରୁ ଆମେମାନେ ଜାଣିସାରିଛୁ ଯେ ଗୋଟିଏ ବୃତ୍ତରେ ସର୍ବାଧିକ ଅସଂଖ୍ୟ ବ୍ୟାସ ଆଉ ବ୍ୟାସାର୍ଦ୍ଧ ଅଙ୍କନ କରିହେବ। କେତେ ନା ଅସଂଖ୍ୟ। ବୁଝିଲେ ନାହିଁ? ଉତ୍ତରଟି ହେଲା କ'ଣ ନା ଗୋଟିଏ ବୃତ୍ତରେ ସର୍ବାଧିକ ଅସଂଖ୍ୟ ବ୍ୟାସ ଓ ଅସଂଖ୍ୟ ବ୍ୟାସାର୍ଦ୍ଧଟି ବା ଅସଂଖ୍ୟ ବ୍ୟାସ ଓ ବ୍ୟାସାର୍ଦ୍ଧ ଟଣାଯାଇପାରିବ। ବୁଝିହେଉଛି ନା ନାହିଁ? ସେଇଭଳି ବୃତ୍ତର କେନ୍ଦ୍ରବିନ୍ଦୁ ବୃତ୍ତର କେଉଁଠାରେ ଅବସ୍ଥିତ? ଦେଖ, ଗୋଟିଏ ସମତଳକୁ ବୃତ୍ତ ତିନୋଟି ଅଂଶରେ ବିଭକ୍ତ କରେ। ଗୋଟେ ଅନ୍ତର୍ଦେଶ, ଗୋଟେ ବୃତ୍ତ ଉପରିସ୍ଥ, ଆଉ ଯାହା ରହିଲା ବାହାରେ ତାକୁ ବୃତ୍ତର ବହିର୍ଦେଶ କୁହାଯାଏ। ସେ ପ୍ରଶ୍ନ କ'ଣ କହିଛି ନା ବୃତ୍ତର କେନ୍ଦ୍ରବିନ୍ଦୁ ବୃତ୍ତର କେଉଁଠାରେ ଅଛି? ଧର ଏଇଟା ଗୋଟେ ଓ ହେଲା କେନ୍ଦ୍ରବିନ୍ଦୁ, ବୃତ୍ତର ଅନ୍ତର୍ଦେଶରେ ଅଛି। କ'ଣ ଛୁଆ ନା ଅନ୍ତର୍ଦେଶରେ ଅଛି। ବୃତ୍ତର କେନ୍ଦ୍ରବିନ୍ଦୁଟା ବୃତ୍ତର ଅନ୍ତର୍ଦେଶରେ। ମନେ ରଖୁଛ ନା ନାହିଁ ପିଲାମାନେ? ଅନ୍ତର୍ଦେଶରେ, କାହିଁକିନା ଏଇଟା ହେଲା ଅନ୍ତର୍ସ୍ଥ ବିନ୍ଦୁ, କେନ୍ଦ୍ରବିନ୍ଦୁଟା ଭିତରେ ଅଛି, ବୃତ୍ତ ଭିତରେ ଅଛି, ବୃତ୍ତ ଉପରିସ୍ଥ ନାହିଁ କି ବାହାରେ ନାହିଁ, ତେଣୁ ଏଇଟା ଅନ୍ତର୍ଦେଶ ବିନ୍ଦୁ। ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 7 ସେମି। ଏହାର ବୃହତ୍ତମ ଜ୍ୟା, ଆମେ ଜାଣିଛେ ବୃହତ୍ତମ ଜ୍ୟା କ'ଣ ନା ବୃହତ୍ତମ ଜ୍ୟା ହେଉଛି ବ୍ୟାସ। କ'ଣ ନା ବ୍ୟାସ। ତାହେଲେ ସେ ବ୍ୟାସ ମାଗିଛି, ଆମେ ଜାଣିଛେ ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ, ତାମାନେ 2 ଗୁଣନ 7 ସମାନ ସେଇ 14 ସେମି। ବୁଝିହେଉଛି ନା ନାହିଁ? ସେଇଭଳି ଆର ପ୍ରଶ୍ନଟି କ'ଣ କହିଛି ନା ଯେକୌଣସି ବୃତ୍ତର କେନ୍ଦ୍ରବିନ୍ଦୁ ସଂଖ୍ୟା କେତୋଟି? ଆମେ ଜାଣିଛେ ଗୋଟିଏ କେନ୍ଦ୍ର ବା ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁକୁ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରୁନା, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ, ଏଇ ଓ ହେଲା ମାତ୍ର ଗୋଟିଏ ବିନ୍ଦୁ, ତାହେଲେ ଯେକୌଣସି ବୃତ୍ତର କେନ୍ଦ୍ରବିନ୍ଦୁ ସଂଖ୍ୟା କେତେ ନା ଗୋଟିଏ ବା ଏକୋଟି, ଗୋଟିଏ ବା ତାକୁ ଏକୋଟି ମଧ୍ୟ ଲେଖିପାରିବା। ବୁଝିହେଉଛି ନା? କାହିଁକିନା ଗୋଟିଏ କେନ୍ଦ୍ର ବିନ୍ଦୁକୁ ନେଇକି ହିଁ ବୃତ୍ତ ଅଙ୍କନ ହେବ। ଦେଖ, ତାପରେ କ'ଣ କହୁଛି ନା ବୃତ୍ତର ପରିଧିର ଛୋଟ ବଡ଼ ଯେକୌଣସି ଅଂଶକୁ, ଦେଖ ଏଇଟା ହେଲା ଗୋଟିଏ ବୃତ୍ତ, ହେଲା ବୃତ୍ତ, ଆଉ ସେଇ ବକ୍ରରେଖା ଆବଦ୍ଧ ଚିତ୍ରରେ ସେଇ ବକ୍ରରେଖାଟାକୁ କ'ଣ କୁହାଯାଏ? ପରିଧି କୁହାଯାଏ। ହେଲା, ପରିଧି କୁହାଯାଏ। ପରିଧିର ଛୋଟ ବଡ଼ ଅଂଶ, ଧର ମୁଁ ଏଇଠୁ ଏତିକି କାଟି ନେବି, ଏଇଟା କ'ଣ? ଯଦି ଏଇଟା ଗୋଟେ ଦର୍ଶାଯିବ, ଏଇଟା କ'ଣ ନା ଛୋଟ ବଡ଼ ଅଂଶ କାଟି ନେଲେ ଏଇଟା କୁହାଯାଏ କ'ଣ ନା ଚାପ। କ'ଣ କୁହାଯାଏ? ଚାପ। ପଢ଼ିଲା ବେଳେ କହିଥିଲି ଯେ ବୃତ୍ତର ପରିଧିର ଛୋଟ ବଡ଼ ଯେକୌଣସି ଅଂଶକୁ ବୃତ୍ତର ଚାପ କୁହାଯାଏ। କ'ଣ କୁହାଯାଏ? ଚାପ। ତାପରେ କ'ଣ ପ୍ରଶ୍ନ କହୁଛି ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକର ମାପ ମଧ୍ୟରେ ସମ୍ପର୍କ କ'ଣ? ଆମେ ଜାଣିଛେ ଧର ଗୋଟେ ବୃତ୍ତ ହେଲା, ବୃତ୍ତର କେନ୍ଦ୍ରବିନ୍ଦୁ ଇଏ ଗୋଟେ ମାନେ ବୃତ୍ତର ଏଇ ଯେଉଁ ପରିଧିଟା, ଅର୍ଥାତ୍ ଯେଉଁ ବକ୍ରରେଖା ଆବଦ୍ଧ ଚିତ୍ରଟା ଗଠିତ ହେଲା, ଏ ବକ୍ରରେଖା ଏ କେନ୍ଦ୍ରବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ମନେ ରଖିବା ଯେକୌଣସି ତାହେଲେ ବ୍ୟାସାର୍ଦ୍ଧ ଗୁଡ଼ିକ କ'ଣ ତାର ଦୈର୍ଘ୍ୟଟି ହେବ ସମାନ, ଅର୍ଥାତ୍ ଇଏ 5 ହେଲେ ଇଏ ବି 5, ଇଏ ବି 5, ଇଏ ବି 5, ଇଏ ବି 5 ସେଣ୍ଟିମିଟର। ନା ବୁଝିପାରୁନୁ? ତାହେଲେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକର ମାପ ମଧ୍ୟରେ ସମ୍ପର୍କ ହେଲା କ'ଣ ନା ସେଗୁଡ଼ିକ ପରସ୍ପର ସମାନ, ସେଗୁଡ଼ିକ ପରସ୍ପର ସମାନ। ନା ବୁଝି ହେଲାନି ପ୍ରଶ୍ନର ଉତ୍ତର? ହେଲା, ଏ ଅଧ୍ୟାୟର ପ୍ରଶ୍ନଟି ସରିଗଲା। ପରବର୍ତ୍ତୀ ସମୟରେ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ବୃତ୍ତ ଅଙ୍କନ କେମିତି କରିବା ତାହା ବୁଝାଇଦେବା। ଧନ୍ୟବାଦ।